Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଗୋଟିଏ ସ୍କଲାରସିପ୍କୁ ଦେଖିବା, ଯେଉଁଟାକି ଆମର ଓଡ଼ିଶା ସରକାରଙ୍କର ସ୍କଲାରସିପ୍। ଆଉ ମୁଁ ଏଠି ଲେଖିଛି ମୁଖ୍ୟମନ୍ତ୍ରୀ ସ୍କଲାରସିପ ବୋଲିକି, ସର୍ଟରେ ଲେଖିଛି, କିନ୍ତୁ ପ୍ରକୃତରେ ଏ ସ୍କଲାରସିପ୍ର ନାଁଟା ହେଉଛି ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା, ବା ଯାହାକୁ କି ଆପଣମାନେ ସମସ୍ତେ ପ୍ରାୟତଃ ଇ ମେଧାବୃତ୍ତି ବୋଲିକି କହନ୍ତି। ତ ଇ ମେଧାବୃତ୍ତି ବୋଲି ଆମେ କହିବା କିମ୍ବା ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା କହିବା, ଯାହା ବି କହିବା। ବର୍ତ୍ତମାନ 2025-26 ମସିହା ପାଇଁ ନୂଆ ଆପ୍ଲାଏର ନୋଟିସ୍ ଆସିଛି। ଆମର ସବୁ +3 ପିଲା, PG ପିଲା, ଅଲ୍ ଟେକ୍ନିକାଲ ଆଉ ପ୍ରଫେସନାଲ ଯେଉଁମାନେ ବି ଯାହା ପାଠ ପଢ଼ୁଛନ୍ତି, ସମସ୍ତେ ଏଥିରେ ଆବେଦନ କରିପାରିବେ। ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶା ବାହାରେ ରହିକି ମଧ୍ୟ ଯଦି ଆପଣ ପାଠ ପଢ଼ୁଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆ ପାଇଁ ଆମର ଆବେଦନ କେବେଠାରୁ ଆରମ୍ଭ ହେବ, ଲାଷ୍ଟ ଡେଟ୍ କୋ ପର୍ଯ୍ୟନ୍ତ ରହିବ, ଆଉ ଆ ପାଇଁ ଡକୁମେଣ୍ଟ ଆମର କ'ଣ ସବୁ ଦରକାର ପଡ଼ିବ, ଡିଟେଲ୍ ଆମେ ଜାଣିବା। ତା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ବୁଝି ବୁଝିକି ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଏବଂ ଏଇଭଳିଆ ପ୍ରତିଟି ଅପଡେଟ୍ ସହିତ ପାଠ ଭିଡ଼ିଓ ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବା। ତ ଦେଖନ୍ତୁ, ଆସିଲା ଆମର ସେଇ ଯେଉଁ ସ୍କଲାରସିପ୍ର ନୋଟିଫିକେସନ୍। ତ ଏ ନୋଟିଫିକେସନ୍ ଆମର ଆଜି ଆସିଛି, ଲେଖା ହେଇକି ରହିଛି, ଦେଖିପାରୁଥିବେ। ଆମର ନୋଟିସଟା ଆସିଛି Government of Odisha Higher Education ଡିପାର୍ଟମେଣ୍ଟରୁ, ଯେଉଁଠିକି ଆମର submission of online application for award of scholarship for the admission year 2025-26। Okay, ତ ଆପଣ କ୍ଲିୟର ହେଇଗଲେ, ଆମର 2025-26 ପାଇଁ ବୋଲିକି ଆସିଛି ଆମର ସ୍କଲାରସିପ୍ ବୋଲିକି। ତାପରେ ଆମର ନୋଟିସଟା ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି। ଏତିକି କଥା ଆପଣଙ୍କୁ କ୍ଲିୟର କରେଇଦେଲି। ବର୍ତ୍ତମାନ ତଳକୁ ଯିବା, ଆଉ ଟିକେ କ୍ଲିୟର ଭାବରେ ଦେଖିବା। ତ ଏଇଟା ମୁଁ ପେପରରୁ କାଟିକି ଆଣିଛି, ତେଣୁ ସାଇଡ଼ରେ କିଛି ଜାଗା ନାହିଁ, ଆପଣ ଟିକେ ନଜର କରିକି ତାକୁ ଦେଖିବେ। ଓକେ, ତ ଏଇଠି ଦେଖନ୍ତୁ, ଆସିଗଲା ଆମର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା, ବା ଯେଉଁଟାକି ଆମର ରହିଛି ହାୟର ଏଜୁକେସନ୍ ପିଲାଙ୍କ ପାଇଁ ଏଇଟା ପ୍ରୋଭାଇଡ଼ କରାହେବ। Scheme for the year 2025-26 from eligible students of Odisha. Okay, Odisha ପିଲାଙ୍କ ପାଇଁ who are pursuing general courses, that is UG, UG ମାନେ ଯେଉଁମାନେ +3 କରୁଛନ୍ତି, PG କରୁଛନ୍ତି, ତା ଛଡ଼ା ଆମର ଅଲ୍ ଟେକ୍ନିକାଲ କୋର୍ସ କରୁଛନ୍ତି କିମ୍ବା ପ୍ରଫେସନାଲ, ପ୍ରଫେସନାଲ ମାନେ ଯେମିତିକି ଆମର ମେଡ଼ିକାଲ, ଇଞ୍ଜିନିୟରିଂ ଏସବୁ, ଟେକ୍ନିକାଲ ମଧ୍ୟ ସେଇଭଳିଆ ଯେଉଁମାନେ କରୁଛନ୍ତି, ସେମାନେ ସାମ୍ସରେ କରନ୍ତୁ କିମ୍ବା ନନ୍ ସାମ୍ସରେ କରନ୍ତୁ। ନନ୍ ସାମ୍ସ ମାନେ କ'ଣ? ଯେଉଁଟାକି ଆମର ପ୍ରାଇଭେଟ୍ କଲେଜ ହେଇଥିବ, ସେଇଟା ମଧ୍ୟ ଆପଣ ପ୍ରାଇଭେଟ୍ କଲେଜ ପିଲା ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ମନେ ରଖିବାର ଅଛି, ଯେଉଁମାନେ ପ୍ରାଇଭେଟ୍ କଲେଜ ପିଲା ଆପ୍ଲାଏ କରିବେ, ସେମାନଙ୍କର କଲେଜ UGC, AICTE, MCIର ଗ୍ରାଣ୍ଟ ପାଇଥିବାକୁ ପଡ଼ିବ ବା ଆଫିଲିଏଟ୍ ପାଇଥିବାକୁ ପଡ଼ିବ। ତ ମୋଟ ଉପରେ ପିଲାମାନେ କେମିତି ଜାଣିବେ ଯେ ତାଙ୍କ କଲେଜଟା, ଯେଉଁମାନେ ପ୍ରାଇଭେଟରେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟର ତ ଅଲ୍ ପିଲା ଆମର ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ପ୍ରାଇଭେଟ୍ କଲେଜରେ ପଢ଼ୁଛନ୍ତି, ସେମାନଙ୍କ କଲେଜ UGC, AICTE କିମ୍ବା ଆମର MCI affiliate ହେଇଛି କି ନାହିଁ, ସେମାନେ କେମିତି ଜାଣିବେ? ସେମାନେ ଜାଣିବା ପାଇଁ ହେଲେ ତାଙ୍କ କଲେଜର ଯେଉଁ ନୋଟିସ୍ ବୋର୍ଡ଼ ରହିଥିବ ନା, କଲେଜର ନାଁ ଲେଖା ହେଇକି ଯେଉଁ ନୋଟିସ୍ ବୋର୍ଡ଼ ଲେଖା ହେଇଥିବ, ସେ ନୋଟିସ୍ ବୋର୍ଡ଼କୁ ଦେଖିଲେ ଦେଖିବେ ତଳେ ଲେଖା ହେଇଥିବ ସେମାନେ ଆଫିଲିଏଟ୍ ପାଇଛନ୍ତି ଏଇ ଜାଗାରୁ ବୋଲି। ଓକେ, ତ ଏ ତିନିଟା ଜାଗା ଦରକାର ନାହିଁ। UGC affiliate ହେଇଥିଲେ ଚଳିବ, AICTE କିମ୍ବା MCI ଯାହା ବି ଆଫିଲିଏଟ୍ ହେଇଥିଲେ ପ୍ରାଇଭେଟ୍ କଲେଜ ପିଲା ଆପ୍ଲାଏ କରିପାରିବେ। ପ୍ରାଇଭେଟ୍ କଲେଜରେ ଆପଣ ମ୍ୟାନେଜମେଣ୍ଟ ପଢ଼ନ୍ତୁ, ଇଞ୍ଜିନିୟରିଂ, ମେଡ଼ିକାଲ, ଯାହା ବି ଟେକ୍ନିକାଲ କୋର୍ସ ପଢ଼ନ୍ତୁ, ଆପଣ ଆବେଦନ କରିପାରିବେ। ବାକି ରହିଗଲା ଆମର +3 ଆଉ PG ପିଲା ତ ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି, ଆରାମରେ ଆବେଦନ କରିପାରିବେ। ତାପରେ ଏବେ ଦେଖିବା କାହା ପାଇଁ କେତେ ଟଙ୍କା ଆମର ଦରକାର ପଡ଼ିବ, କାହା ପାଇଁ। ହଁ, ଆଉ ଗୋଟେ କଥା ଏଠି କହିନି, ଛାଡ଼ିଦେଲି, ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବାକୁ ପଡ଼ିବ। କିଛି ସମୟ ପରେ ମୁଁ ପୋର୍ଟାଲକୁ ନେଇକି ଆପଣଙ୍କୁ ଦେଖେଇବି। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବାକୁ ପଡ଼ିବ, ଯେଉଁଟାକି ଆମର www.scholarship.odisha.gov.in। ଏଠିକି ଯାଇକି ଆପଣମାନେ ଆବେଦନ କରିପାରିବେ। ତ କେବେଠୁ କରିବେ ସେଇଟା ଆମେ ତଳେ ଦେଖିବା। ତାପରେ ଆମର ଆସିଗଲା, ଦେଖନ୍ତୁ କାହାକୁ କେତେ ଟଙ୍କା ମିଳିବ। ଏଇଟା ଆମର ରହିଛି rate of scholarship per year, ମାନେ ଆପଣମାନଙ୍କୁ ପ୍ରତିବର୍ଷ ମିଳିବ। ଆପଣ ଯେତେ ବର୍ଷ ପାଠ ପଢ଼ିବେ, ସେତିକି ବର୍ଷ ପାଇବେ। ତ କିଏ କେତେ ପାଇବ ଆମର ଏଇଠି ଦେଖନ୍ତୁ। ଏଇଟା କ'ଣ? ଇ ମେଧାବୃତ୍ତି। ଏଇଟା ଆପଣମାନେ ଇ ମେଧାବୃତ୍ତି କହୁଛନ୍ତି, ଆମେ ଇ ମେଧାବୃତ୍ତି କହିପାରିବା କିମ୍ବା ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା ବୋଲି ମଧ୍ୟ କହିପାରିବା। ଯାହା ବି ଆମେ କହିପାରିବା, କିଛି ଅସୁବିଧା ନାହିଁ।
ତ ଏଥିରେ ଆମର ଯେଉଁମାନେ UG ପଢ଼ୁଛନ୍ତି ବା +3 କରୁଛନ୍ତି, ସେମାନଙ୍କୁ UG ମେରିଟଟା କେତେ ମିଳିବ ନା 10,000 ଟଙ୍କା ମିଳିବ। କେତେ ନା ପ୍ରତି ବର୍ଷ ଆପଣ ପାଇବେ। ଦେଖିପାରୁଥିବେ, rate of scholarship per year, ପ୍ରତିବର୍ଷ ଆପଣ 10,000 ପାଇବେ। ଯେତେ ବର୍ଷ ପଢ଼ିବେ ସେତିକିଟା 10,000 ଆପଣ ପାଇବେ। ଠିକ୍ ସେମିତି ଆମର PG merit, ମାନେ PG ପିଲା ବର୍ଷକୁ ପାଇବେ 15,000 ଟଙ୍କା। ତାପରେ ନେକ୍ସଟ ଆମର ଆସିଗଲା ଟେକ୍ନିକାଲ ଆଉ ପ୍ରଫେସନାଲ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କୁ ବର୍ଷକୁ 20,000 ଟଙ୍କା ଦିଆହେବ। ତାପରେ ଏଇଠି ସାଇଡ଼୍ରେ କିଛି ଲେଖା ହେଇଛି ଦେଖନ୍ତୁ, the number of scholarship under a particular category may be increased by the government depending on the number of eligible students applied and validated in other categories in an academic year. ତାମାନେ ଏଠି କ'ଣ ଟେକ୍ନିକାଲ ଆଉ ପ୍ରଫେସନାଲ ବୋଲି ଲେଖା ହେଇଛି। ତ ଟେକ୍ନିକାଲ ପ୍ରଫେସନାଲ କହିଲେ ସବୁ କୋର୍ସ ତ ଆମର ସମାନ ନାହିଁ, କୋର୍ସକୁ ଦେଖିକି ପଇସାଟା ମଧ୍ୟ ଅଲଗା ଅଲଗା ରହିବ ବୋଲି ଏଠି ଲେଖା ହେଇକି ରହିଛି। ତାପରେ ଆମର ଆସିଗଲା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ମଧ୍ୟ ମିଳିବ, ସେଇଥିରେ ଆପଣମାନଙ୍କୁ 20,000 ଟଙ୍କା ମିଳିବ। Eligible students get Gopabandhu Shiksha Sahayata Yojana scholarship irrespective of getting any other scholarship. ତାମାନେ ଆପଣମାନେ ଯଦି ଅନ୍ୟ କୌଣସି ମଧ୍ୟ ସ୍କଲାରସିପ୍ ପାଉଥିବେ କିମ୍ବା ଆପ୍ଲାଏ କରିଥିବେ, ତାହେଲେ ମଧ୍ୟ ଆପଣ ଏଇ ଯେଉଁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ସ୍କଲାରସିପ୍ 20,000 ଟଙ୍କାଟା ପାଇପାରିବେ। ତାପରେ ଆମର ଆସିଗଲା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ଯେଉଁଠିକି ଆମର UG ପିଲାଙ୍କ ପାଇଁ ରହିଛି 20,000 ଟଙ୍କା। ଏଇଟା ଆମର ୱାନ୍ ଟାଇମ୍ ମିଳିବ, ଓକେ, ଥରଟେ ହିଁ ମିଳିବ। ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିବାକୁ ପଡ଼ିବ, ସେକେଣ୍ଡ ଇୟର୍ ନାହିଁ କି ଫାଇନାଲ୍ ଇୟର୍ ନାହିଁ, ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଗୋଟାଏ ଥର ମିଳିବ, ବର୍ଷକୁ ବର୍ଷ ସବୁଥର ନାହିଁ, ଗୋଟାଏ ଥର ମିଳିବ, 20,000 ଟଙ୍କା ମିଳିବ। ଆଉ ଫାର୍ଷ୍ଟ ଇୟର୍ରେ ହିଁ ଆବେଦନ କଲେ ମିଳିବ, ସେକେଣ୍ଡ ଇୟର୍ ଫାଇନାଲ୍ ଇୟର୍ ନାହିଁ। ଠିକ୍ ସେମିତି PG ପିଲାଙ୍କୁ ଆମର ବ୍ୟାସକବି ଫକୀରମୋହନ ମିଳିବ, ଯେଉଁମାନେ କି 30,000 ଟଙ୍କା ପାଇବେ ଆଉ ଥରଟେ ହିଁ ପାଇବେ। PG first ଇୟର୍ରେ ଆପ୍ଲାଏ କରିବେ, ଫାର୍ଷ୍ଟ ଇୟର୍ରେ ହିଁ ପାଇବେ। ଯଦି କିଛି ପିଲା ଲେଖୁଛନ୍ତି ଆମେ ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିନୁ, ସେକେଣ୍ଡ ଇୟର୍ରେ ଆପଣ ଆପ୍ଲାଏ କରିବେ କି ନାହିଁ, ସେଟା କଲେଜରେ ଆପଣ ଯାଇକି ପଚାରନ୍ତୁ। ଯଦି ସେମାନଙ୍କ ପାଖକୁ ଏକ୍ସଟ୍ରା କିଛି ଆଉ ଆସିଥିବ ସୂଚନା, ସେମାନେ ଆପଣଙ୍କୁ କହିଦେବେ। ତାପରେ ଆମର ଆସିଗଲା କ'ଣ କ'ଣ ଡକୁମେଣ୍ଟ ଆମକୁ ଦରକାର ପଡ଼ିବ। ହଁ, ଆଉ ଗୋଟେ ଜିନିଷ ଛାଡ଼ିଦେଲେ। ଏଠି ଦେଖନ୍ତୁ, ଏଠି ମଧ୍ୟ ଆମର ଯେଉଁଟା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଏଇଟା ମଧ୍ୟ ଆମର ଦେଖନ୍ତୁ ଲେଖା ହେଇଛି, eligible students will get Byasakabi Fakir Mohan Bhashabrutti scholarship irrespective of getting any other scholarship. ତାମାନେ ଆପଣମାନେ ଅନ୍ୟ କିଛି ଯଦି ସ୍କଲାରସିପ୍ ପାଉଛନ୍ତି, ତାହେଲେ ମଧ୍ୟ ଆପଣ ଏଇ ଯେଉଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତିର UG ପିଲା 20,000 ପାଇପାରିବ, PG ପିଲା 30,000 ପାଇପାରିବ। ତା ଛଡ଼ା ଏଇଟା ମଧ୍ୟ ଠିକ୍ ସେଇଭଳିଆ, ଯାହା ବି ଅନ୍ୟ ସ୍କଲାରସିପ୍ ପାଇଲେ ମଧ୍ୟ ଆପଣ ଗୋପବନ୍ଧୁ ଶିକ୍ଷା ସହାୟତାର ସ୍କଲାରସିପ୍ଟା ଆରାମରେ ପାଇପାରିବେ। ତାପରେ ଏବେ ଯିବା ଦେଖିବା ଆମର ତଳେ ଆଉ କିଛି ରହିଛି, କ'ଣ କ'ଣ ଡକୁମେଣ୍ଟ ଆମକୁ ଦରକାର। ଡକୁମେଣ୍ଟ ଭିତରେ ଆମର ଆଧାର କାର୍ଡ଼ଟା ନିହାତି ଭାବରେ ଦରକାର। ଓକେ, ଆଧାର କାର୍ଡ଼ଟା ଆପଣମାନଙ୍କୁ ଦରକାର। ତା ଛଡ଼ା ଆଉ ଆପଣଙ୍କର ଯେଉଁ ପାସ୍ ସାର୍ଟିଫିକେଟ୍, ମାନେ ଯେଉଁ +2 ଯେଉଁ ପାସ୍ କରିଥିବେ, +3 ଯେଉଁ ପାସ୍ କରିଥିବେ, ସେଇ ସାର୍ଟିଫିକେଟ୍ ମାର୍କସିଟ୍ ତ ନିହାତି ଭାବରେ ଦରକାର। କିନ୍ତୁ ଏଠି ବେଶୀ ଗୁରୁତ୍ୱ ଦିଆହେଇଛି ଆଧାର କାର୍ଡ଼କୁ, କାହିଁକି ନା ପିଲାମାନେ ଆଧାର କାର୍ଡ଼ଟାକୁ ପ୍ରାୟ ଭୁଲଭାଲ କରିକି ରଖିଥାନ୍ତି ଆଉ ପରେ କହନ୍ତି ଯେ ମୋ ପାଖରେ ଯୋଗ୍ୟତା ଥିଲା କିନ୍ତୁ ମୋତେ ସ୍କଲାରସିପ୍ ଦିଆଗଲାନି ବୋଲି। ମୁଁ ବାରମ୍ବାର ସବୁ ସ୍କଲାରସିପ୍ ଭିଡ଼ିଓରେ ଆଧାର କାର୍ଡ଼ କେମିତି ଆପଣ ଠିକ୍ କରିକି ରଖିବେ କହୁଛି। ତ ଯେଉଁ ପିଲାମାନେ ମୋ ଭିଡ଼ିଓକୁ ରେଗୁଲାର ଦେଖୁଥିବେ, ସେମାନେ ଶୁଣିକି ବିରକ୍ତ ହେଉଥିବେ ଯେ ପ୍ରତି ଭିଡ଼ିଓରେ ମ୍ୟାଡ଼ାମ୍ କହୁଛନ୍ତି ଆଧାର କାର୍ଡ଼ଟାକୁ ଠିକ୍ କରିବା ପାଇଁ ବୋଲି। ତ ଆଧାର କାର୍ଡ଼ ଆପଣ କେମିତି ଠିକ୍ କରିବେ? ମେଇନ୍ ହେଲା ଏଠି ଦେଖନ୍ତୁ ଲେଖା ହେଇଛି, ଆପଣଙ୍କର ଆଧାର କାର୍ଡ଼ଟା ଲିଙ୍କ ହେଇଥିବାକୁ ପଡ଼ିବ। କେଉଁଠିକି ନା ବ୍ୟାଙ୍କକୁ ଲିଙ୍କ ହେଇଥିବାକୁ ପଡ଼ିବ। ଯଦି ଲିଙ୍କ କରିନାହାନ୍ତି, ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ନେଇକି ବ୍ୟାଙ୍କକୁ ଯିବେ, ସେଠି ଲିଙ୍କ କରିଦେବାକୁ କହିବେ। ଏଇଟା ଯଦି ଲିଙ୍କ ହେବନି, ତାହେଲେ ଆପଣଙ୍କର ହେଇନଥିବ, ତାହେଲେ ଆପଣଙ୍କର ପଇସାଟା ଆସିବନି। ଓକେ, ତ ପୁଣି ଥରେ କହିଦେବି, ଆଧାର କାର୍ଡ଼ ସହିତ ବ୍ୟାଙ୍କ ପାସବୁକ୍ ନେଇକି ବ୍ୟାଙ୍କକୁ ଯିବେ, ବ୍ୟାଙ୍କରେ କହିବେ ମୋର ଏଇ ଯେଉଁ ଏଇଟା ଆଧାର କାର୍ଡ଼ଟାକୁ ମୋ ପାସବୁକ୍ ସହିତ ଲିଙ୍କ କରେଇ ଦିଅନ୍ତୁ ବୋଲି କହିବେ। ଓକେ, ଏତିକି ହେଲା। ବାକି ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଆପଣମାନେ ଆଧାର କାର୍ଡ଼ ଯେଉଁ ରଖିଛନ୍ତି, ସେ ଆଧାର କାର୍ଡ଼ରେ ଗୋଟେ ଫୋନ୍ ନମ୍ବର ନିଶ୍ଚିତ ଭାବରେ ଦିଆହେଇଥିବ ଆପଣଙ୍କର। ସେଇ ଫୋନ୍ ନମ୍ବରଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ରହିଥିବାଟା ନିହାତି ଦରକାର। କାହିଁକି ନା ଯେତେବେଳେ ଆପଣଙ୍କ ପାଖକୁ ଫୋନ୍ ନମ୍ବରଟା ଆପଣ କାହିଁକି ଦେଉଛନ୍ତି, କିଛି ମେସେଜ୍ ଆସିବା ପାଇଁ, କିଛି କଲ୍ ଆସିବା ପାଇଁ ଆପଣ ଦେଉଛନ୍ତି। ତ ଆପଣ ଆଧାର କାର୍ଡ଼ରେ ଦିଅନ୍ତୁ କିମ୍ବା ଏଠି ବ୍ୟାଙ୍କ ପାସବୁକ୍ରେ ମଧ୍ୟ ଦିଅନ୍ତୁ। ଯେତେବେଳେ ଟଙ୍କାଟା ଆସିବ ଆପଣଙ୍କ ପାଖକୁ, ମେସେଜଟା କେମିତି ଆସିବ? ଆପଣ ଏଠି ଆଉ ଗୋଟେ ଦେଇଥିବେ ମୋବାଇଲ ନମ୍ବର, ଏଠି ଦେଇଥିବେ ଆଉ ଗୋଟେ ମୋବାଇଲ ନମ୍ବର, ତ କେଉଁ ମୋବାଇଲଟାକୁ ସେମାନେ ମେସେଜ ଛାଡ଼ିବେ? ତେଣୁ ଆପଣମାନେ ଆଧାର କାର୍ଡ଼ଟାକୁ ବ୍ୟାଙ୍କ ପାସବୁକ୍ ସହିତ ଲିଙ୍କ କରନ୍ତୁ, ଆଉ ଯେଉଁ ଫୋନ୍ ନମ୍ବରଟା ଦେଉଛନ୍ତି ଆଧାର କାର୍ଡ଼ରେ ମଧ୍ୟ ସେଇଟା ହିଁ ଦିଅନ୍ତୁ, ବ୍ୟାଙ୍କ ପାସବୁକ୍ରେ ମଧ୍ୟ ସେଇଟା ହିଁ ଦିଅନ୍ତୁ।
ତ ଏବେ ମୋତେ କିଛି ପିଲା କହିବେ ଯେ ଆମର ଅଲଗା ଅଲଗା ହେଇକି ଅଛି। ଯଦି ଆପଣଙ୍କର ଅଲଗା ଅଲଗା ହେଇକି ଅଛି, ସମୟ ଆମ ପାଖରେ ଅଛି, ପାଖାପାଖି ମାସେ ଅଛି ଟାଇମ୍, ଆମେ ଆପ୍ଲାଏ କରିପାରିବା। ତ ଏବେ ଆଜିଠାରୁ ହିଁ, ଯେବେଠାରୁ ଆପଣ ଭିଡ଼ିଓଟା ଦେଖୁଛନ୍ତି, ଆଜିଠାରୁ ହିଁ ବ୍ୟାଙ୍କକୁ ଯାଇ କହନ୍ତୁ ଯେ ମୋର ଆଧାରରେ ଯେଉଁ ନମ୍ବରଟା କିମ୍ବା ଯେଉଁ ନମ୍ବରଟା ଆପଣ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ଯେଉଁ ନମ୍ବର ଆପଣ ବ୍ୟବହାର କରୁଛନ୍ତି, ସେ ନମ୍ବରଟାକୁ ଲିଙ୍କ କରିଦେବା ପାଇଁ ବ୍ୟାଙ୍କକୁ ଯାଇ କହନ୍ତୁ, ଆଧାରରେ ମଧ୍ୟ ଚେଞ୍ଜ କରିଦିଅନ୍ତୁ। ଓକେ, ନହେଲେ ଟଙ୍କା ପାଇବାରେ ଆପଣଙ୍କର ଅସୁବିଧା ହେବ। ଏତିକି ଆମେ ଜାଣିଗଲେ। ନେକ୍ସଟ ଏବେ ଆମେ ଦେଖିବା କେବେ କେବେ ଆପ୍ଲାଏ କରିବା। କେବେ କେବେ ଆପ୍ଲାଏ କରିବା, ଏଇ ଦେଖନ୍ତୁ, opening date of online application for students କେବେ ନା 10/9/2025, ସେପ୍ଟେମ୍ବର 10ରୁ ଆରମ୍ଭ ହେବ ଆମର ଇ ମେଧାବୃତ୍ତି ବା ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ ଅନଲାଇନ୍ ଆପ୍ଲାଏ। ଓକେ, ତ ସେପ୍ଟେମ୍ବର 10ରୁ ତ ଆମର ଆରମ୍ଭ ହେଲା। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କଲାରସିପ୍ ପୋର୍ଟାଲକୁ ନେଇକି ଦେଖେଇବି ଏବେ ସେଠି କ'ଣ ଚାଲିଛି। ତାପରେ ଆମର ଲାଷ୍ଟ ଡେଟ୍ କେବେ ଅଛି? 9/10, ମାନେ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ରହିଛି। ତାମାନେ ଆପଣଙ୍କ ପାଖରେ ଗୋଟେ ମାସର ସମୟ ଅଛି। ମାସକ ଭିତରେ ଆପଣଙ୍କର ଯାହା ଯେଉଁଠି ଅସୁବିଧା ରହିଛି ତାକୁ ଠିକ୍ଠାକ୍ କରିକି ଆରାମରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆମର ଆସିଗଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି validation of students record by principal or head of the institution. Okay, ଏଇଟା କ'ଣ? ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ସ୍କଲାରସିପ୍ ପାଇବା ପାଇଁ। ପିଲାମାନେ କ'ଣ କରନ୍ତି, ସ୍କଲାରସିପ୍ ଯେତେବେଳେ ବାହାରେ ନିଜେ ନିଜେ ଆପ୍ଲାଏ କରିଦିଅନ୍ତି, ନହେଲେ କମ୍ପ୍ୟୁଟର ଦୋକାନକୁ ଯାଇକି ଆପ୍ଲାଏ କରିଦିଅନ୍ତି। କିନ୍ତୁ ଆପଣ ନିଜେ ଆପ୍ଲାଏ କରନ୍ତୁ କିମ୍ବା କମ୍ପ୍ୟୁଟର ଦୋକାନକୁ ଯାଇକି କରନ୍ତୁ, ଯେଉଁଠି ବି ଆପଣ ଆପ୍ଲାଏ କରନ୍ତୁ, କିନ୍ତୁ ଆପଣଙ୍କର ଯେଉଁ କଲେଜରେ ଆପଣ ପାଠ ପଢ଼ୁଛନ୍ତି, ଆପଣଙ୍କର ପ୍ରିନ୍ସିପାଲ ହୁଅନ୍ତୁ କିମ୍ବା ଯିଏ କଲେଜର ହେଡ଼୍ ଅଛନ୍ତି ସିଏ ହୁଅନ୍ତୁ, ଆପଣଙ୍କୁ ଗୋଟେ ରେକମେଣ୍ଡେସନ୍ ସାର୍ଟିଫିକେଟ୍ ଦେବେ ସିଏ ଯେ ଏଇ ପିଲାଟା ଏଇ ବର୍ଷରେ ଆମ କଲେଜରେ ପଢ଼ୁଛି ବୋଲିକି ଗୋଟେ ଦେବେ। ଯଦି ଆପଣ ତାଙ୍କଠୁ ସାର୍ଟିଫିକେଟ୍ ନ ନେଇକି, ଯେଉଁଟାକି ଆମର ରେକମେଣ୍ଡେସନ୍ ସାର୍ଟିଫିକେଟ୍ ବୋଲିକି କୁହାଯାଏ, ସେ ରେକମେଣ୍ଡେସନ୍ଟାକୁ ନ ନେଇକି ଆପଣ ଯଦି ଡାଇରେକ୍ଟ ମାନେ ଆପ୍ଲାଏ କରିଦେବେ, ତାହେଲେ ଆପଣ କେବେ ହେଲେ ସ୍କଲାରସିପ୍ ପାଇବେନି। କିଛି ପିଲା ମୋତେ କମେଣ୍ଟ କରୁଛନ୍ତି ଯେ ଆମର ସବୁ ଠିକ୍ ଥିଲା, ଆମେ ପାଇଲୁନି। ତ ଆପଣଙ୍କର ଏସବୁ ଠିକ୍ କରିବା ନିହାତି ଦରକାର। ଯେମିତି କହିଲି, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଲିଙ୍କ କରିବେ, ଫୋନ୍ ନମ୍ବରଟା ମାନେ ଗୋଟିଏ ଦେବେ, ସେଇଟା ହେଉଛି ଗୋଟେ ଜରୁରୀ ଜିନିଷ। ତାପରେ ଆପଣ ଯେଉଁ କଲେଜରେ ପାଠ ପଢ଼ୁଛନ୍ତି, ସେ ପ୍ରିନ୍ସିପାଲ ହୁଅନ୍ତୁ, ସେ କଲେଜର ହେଡ଼୍ ହୁଅନ୍ତୁ, ଏ ପିଲାଟା ମୋର ବୋଲିକି ସେ କହିବାକୁ ପଡ଼ିବ। ଆପଣ ଡାଇରେକ୍ଟ ଆପ୍ଲାଏ କରିଦେଲେ କେମିତି ହେବ, ଆପଣ ଯଦି ପଢ଼ୁନଥିବେ? ସେଇଥିପାଇଁ ବୋଲିକି ଆପଣ ରେକମେଣ୍ଡେସନ୍ ସାର୍ଟିଫିକେଟ୍ଟା ନେବେ। ତା ପାଇଁ ଆମର ଡେଟ୍ ରହିଛି, ଦେଖିପାରୁଥିବେ, 10/9/2025ରୁ 23/10/2025 ପର୍ଯ୍ୟନ୍ତ ଆପଣ ଯେକୌଣସି ଦିନ ଆଣିକି ଆପ୍ଲାଏ କରିପାରିବେ। ଓକେ, ତେବେ ଏଇଠି ମନେ ରଖିବାର ଅଛି, ଆପଣ ତ ଆଣିବେନି, ଏଇଟା ରେକମେଣ୍ଡ ଅଛି 23 ପର୍ଯ୍ୟନ୍ତ ଅଛି, ମାନେ ଏଇଟା ଆମର ଲାଷ୍ଟ ଡେଟ୍ ଅଛି କେବେ? 9/10, ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଅଛି। କିନ୍ତୁ ଏଠି ଆମର ରହିଲା ଅକ୍ଟୋବର 23 ପର୍ଯ୍ୟନ୍ତ। ତାମାନେ ଏଇଟା ପ୍ରିନ୍ସିପାଲ କିମ୍ବା ଆପଣଙ୍କର head of the institution direct ସେ ନିଜେ ନିଜେ ରେକମେଣ୍ଡ କରିବେ, ଆପଣ ଖାଲି ତାଙ୍କୁ ଜଣେଇବାର ଅଛି ଯେ ମୁଁ ଆପ୍ଲାଏ କରିବି ବୋଲି। ନାଇଁ ତ ଆପ୍ଲାଏ କରିବା ପାଇଁ ଡାଇରେକ୍ଟ ଆପଣ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, କଲେଜରେ ହିଁ କ୍ଲର୍କ ମାନେ ଯଦି ଆପ୍ଲାଏ କରିଦେବେ ତାହେଲେ ଭଲ। ଓକେ, ନାଇଁ ତ ସେମାନେ ଆପଣଙ୍କୁ କହିବେ କେମିତି ଆପ୍ଲାଏ କରିବେ, ସେ ନିଜେ କରିଦେବେ ନା ଆପଣଙ୍କୁ କରିବାକୁ ପଡ଼ିବ, ସେମାନେ ଆପଣଙ୍କୁ କିଛି ଦେବେ। ଓକେ, ହେଇଗଲା ଏତିକି। ନେକ୍ସଟ ଆମର ଆସିଲା validation of students record by DW। ଯେଉଁମାନେ ଆମର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ ବୋଲି ଆପ୍ଲାଏ କରିବେ, ସେମାନେ DWOଙ୍କ ଠାରୁ ଗୋଟେ ଭାଲିଡେସନ୍ ନେବାକୁ ପଡ଼ିବ। ସେଇଟା ମଧ୍ୟ ଆମର ରହିଗଲା କେବେ ନା 31/10/2025 ପର୍ଯ୍ୟନ୍ତ। ତ ଏଇ ଯେଉଁ DWଙ୍କର ରେକମେଣ୍ଡେସନ୍ ଯଦି ଆପଣ ଜାଣୁନାହାନ୍ତି, ଯେତେବେଳେ ଆପଣ ବ୍ୟାସକବି ଫକୀରମୋହନ ସରି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପାଇଁ ବୋଲିକି ଆପ୍ଲାଏ କରିବେ, ସେତେବେଳେ ନିହାତି ଯାଇକି DWଙ୍କୁ ଜଣେଇବେ ଯେ ମୁଁ କରୁଛି ବୋଲି। ତାପରେ ସିଏ ଆପଣଙ୍କୁ ଯାହା କହିବେ ସେ ଅନୁସାରେ ଶୁଣିବେ ଆଉ ଆପ୍ଲାଏ କରିବେ। ଓକେ, ଏତିକି ହେଇଗଲା। ନେକ୍ସଟ ଆମର ଦେଖନ୍ତୁ ଆଉ କିଛି ରହିଲା ଆମର ତଳେ କିଛି ଫୋନ୍ ନମ୍ବର ଅଛି। ଏଇଠି ଦେଖନ୍ତୁ, ଏଠି ଗୋଟେ ରହିଛି ଫୋନ୍ ନମ୍ବର, ଆଉ ଗୋଟେ ଆମର ଏଇଟା ଗୋଟେ ଫୋନ୍ ନମ୍ବର। ଓକେ, ଏଇଟା ମାନେ ଡାଇରେକ୍ଟ ଏଇଟା ନାହିଁ, ଏପଟେ ଅଛି 0674 ଆଗରେ ଲଗେଇବେ, ନ ଲଗେଇଲେ ଲାଗିବନି। 06742323401। ଓକେ, ଏଗୁଡ଼ାକ ସବୁ ହେଉଛି କ'ଣ ଆମର ଲ୍ୟାଣ୍ଡଲାଇନ୍ ନମ୍ବର ଗୁଡ଼ାକ। ଚାରିଟା ନମ୍ବର ଅଛି ଏଠି, ଏଇଟା ଗୋଟେ ନମ୍ବର, ଏଇଟା ଗୋଟେ ନମ୍ବର, ଏଇଟା ଗୋଟେ ନମ୍ବର, ଏଇଟା ଗୋଟେ ନମ୍ବର। ଯେକୌଣସି ନମ୍ବରରେ ଫୋନ୍ କରିକି ଆପଣଙ୍କର ଯଦି ସ୍କଲାରସିପ୍ ଆପ୍ଲାଏ କଲାବେଳେ କିଛି ଅସୁବିଧା ହେଲା, ଏ ଚାରିଟା ଯାକ ନମ୍ବରରୁ ଆପଣ ଯେକୌଣସି ଗୋଟେ ନମ୍ବରରେ ଫୋନ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଅଫିସିଆଲ ଟାଇମ୍ରେ, ଛୁଟି ଦିନ ନଥିବା ସମୟରେ, ଅଫିସିଆଲ ଡେ ଆଉ ଅଫିସିଆଲ ଟାଇମ୍ରେ ହିଁ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ମାନେ ରବିବାର ଶନିବାର ଦେଖିକି କଲ୍ କରିବେନି, ଅନ୍ୟ ବାରମାନଙ୍କରେ କରିବେ। ଆଉ 10ଟାରୁ 4ଟା ହେଉଛି ଅଫିସିଆଲ ଟାଇମ୍, ସେ ସମୟ ଭିତରେ କରିବା ପାଇଁ ଆପଣ ଚେଷ୍ଟା କରିବେ। ତ ଚାରି ଚାରିଟା ନମ୍ବର ଅଛି, ଆପଣଙ୍କର କିଛି ମଧ୍ୟ ଅସୁବିଧା ହେବନି।
କିମ୍ବା ମନରେ ଯାହା ପ୍ରଶ୍ନ ଆସିଲା ଆପ୍ଲାଏ କଲାବେଳେ ସେ ପ୍ରଶ୍ନ ଆପଣ ପଚାରିପାରିବେ। ନାଇଁ ଯଦି କିଛି ଅସୁବିଧା ହେଲା, ସେ ଅସୁବିଧା ମଧ୍ୟ ପଚାରିଲେ ସେମାନେ ଆପଣଙ୍କୁ ସବୁକିଛି କହିଦେବେ। ତାପରେ ଗଲା ଫୋନ୍ ତ ହେଇଗଲା। ନେକ୍ସଟ ଆମର ଏଇଠି ଆଉ ଗୋଟିଏ ଆପଣମାନଙ୍କୁ ମେଲ୍ ଆଡ୍ରେସ୍ ମଧ୍ୟ ଦିଆହେଇଛି। ଏଇଠି ମଧ୍ୟ ଆପଣ ଆପଣଙ୍କର ଯାହା ପ୍ରଶ୍ନ ଅଛି କିମ୍ବା ସମସ୍ୟା ଅଛି, ଏ ମେଲ୍ରେ ଲେଖିକି ମଧ୍ୟ ଆପଣ ଜଣେଇ ପାରିବେ। ଓକେ, ଏତିକି ସବୁ କହିଦେଲି ଆପଣଙ୍କୁ ସବୁ କଥା। ନେକ୍ସଟ ଆମେ ବର୍ତ୍ତମାନ ଯିବା ସ୍କଲାରସିପ୍ ପୋର୍ଟାଲରେ କ'ଣ ଚାଲିଛି ଦେଖିବା। ଏଠି ଦେଖନ୍ତୁ, ଆମେ ଏବେ ଆଜିକା ଦିନରେ ଯଦି ସ୍କଲାରସିପ୍ ପୋର୍ଟାଲ ଖୋଲିବା, ମୁଁ ତ ଆଜି ଆରମ୍ଭ ଦିନରେ ହିଁ ଖୋଲିକି ଆପଣଙ୍କୁ ଦେଖାଉଛି। ଏଇଠି ଲେଖା ହେଉଛି ଦେଖନ୍ତୁ ସ୍ପଷ୍ଟ ଭାବରେ, "Kindly link or seed or NPCI map your Aadhaar number with your bank account to receive scholarship amount under the schemes e ମେଧାବୃତ୍ତି।" ମାନେ UG merit ହଉ, PG merit ହଉ କିମ୍ବା ଟେକ୍ନିକାଲ ପ୍ରଫେସନାଲ ଯାହା ବି ହଉ, ନହେଲେ ଆମର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ହଉ, ଯାହା ବି ଆମର ସ୍କଲାରସିପ୍ ହଉ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ବ୍ୟାଙ୍କ ଆଧାର ନମ୍ବରଟାକୁ ନେଇକି ବ୍ୟାଙ୍କ ସହିତ ଲିଙ୍କ କରିବାକୁ ପଡ଼ିବ, ଯାହାକୁ କି ଆମର ଆଧାର ସିଡେଡ଼ ବୋଲି କହନ୍ତି ବା NPCI link ବୋଲିକି କହନ୍ତି। ଓକେ, ଏତିକି ହେଇଗଲା। ନେକ୍ସଟ ଆମର for the year 2025-26, ignore if it already done। ମାନେ ଆପଣ ଯଦି ଆଗରୁ କରିଛନ୍ତି, ତାହେଲେ ଆପଣଙ୍କର ଆଉ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁମାନେ ଆଧାର ସହିତ ବ୍ୟାଙ୍କ ପାସବୁକ୍ ଲିଙ୍କ କରିନାହାନ୍ତି, ସେମାନଙ୍କ ପାଇଁ ଏ ଖବରଟା ଏବେଠାରୁ ଦିଆହେଇଛି। ବାକି ଆମର ଆ ପାଇଁ ବୋଲିକି ଯେଉଁ ଆପ୍ଲିକେସନ୍ ଫର୍ମଟା ଯେଉଁଟା ଆପଣ ଆପ୍ଲାଏ କରିବେ, ସେଇଟା ଏଯାଏଁ ଆମର ସ୍କଲାରସିପ୍ ପୋର୍ଟାଲରେ ଦେଖାଉନି। ସନ୍ଧ୍ୟା ସୁଦ୍ଧା ବୋଧେ ଦେଖେଇବ। ମୁଁ ଯେତେବେଳେ ବି ଆସିବ, ମୁଁ ଆଉଥରେ ଭିଡ଼ିଓ କରିକି ଆପଣଙ୍କ ପାଖକୁ ପଠାଇଦେବି। କିନ୍ତୁ ବର୍ତ୍ତମାନ ଏଇ ଜିନିଷଟା ଆମର ଲେଖା ହେଇକି ଆସୁଛି। ସ୍କଲାରସିପ୍ ପୋର୍ଟାଲ ଆପଣ ଖୋଲିଲେ ଏବେ ଦେଖିପାରିବେ, ଏଇଟା ଲେଖା ହେଉଛି ଯେ ଆପଣଙ୍କର ଆଧାର ଆଉ ବ୍ୟାଙ୍କ ପାସବୁକ୍କୁ NPCI link କରିବା ପାଇଁ ବା ଆଧାର ସିଡେଡ଼ କରିବା ପାଇଁ, କାହିଁକିନା ଡାଇରେକ୍ଟ ଟଙ୍କାଟା ସେଇଠିକି ହିଁ ଆସିବ। ଯଦି ଆଧାର ସହିତ ବ୍ୟାଙ୍କ ପାସବୁକ୍ ଲିଙ୍କ ହେଇନଥିବ, ତାହେଲେ ଆପଣଙ୍କର ଟଙ୍କା ଆସିବ ନାହିଁ। ଓକେ, ତାହେଲେ ସବୁକିଛି ଜଣେଇଦେଲି। ବର୍ତ୍ତମାନ ଆମେ ଯିବା, ଯେଉଁ ଯେଉଁ ପିଲାମାନେ ଆମର +3 କରୁଛନ୍ତି, PG କରୁଛନ୍ତି କିମ୍ବା ଟେକ୍ନିକାଲ ପ୍ରଫେସନାଲ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ କଲେଜ ହଉ, ଓଡ଼ିଶା ବାହାରେ ହଉ, ଯେଉଁଠି ଯାହା ପାଠ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ଆପ୍ଲାଏ କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ତ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.